ଏବେ ଆମେ ପହଞ୍ଚି ଯାଇଛୁ ମଥୁରା ରେଲୱେ ଷ୍ଟେସନରେ। ଏଠାରୁ କୃଷ୍ଣ ଜନ୍ମଭୂମିର ଡିଷ୍ଟାନ୍ସ ରହିଛି 3 କିଲୋମିଟର। ଏ ମଥୁରା ରେଲୱେ ଷ୍ଟେସନ ସାମ୍ନାରେ ବହୁତ ଗୁଡ଼ିଏ ଅଟୋ ମିଳିଯାଇଥାଏ। ଆପଣ ଏ ଅଟୋ ସାହାଯ୍ୟରେ କୃଷ୍ଣ ଜନ୍ମଭୂମି, ମଥୁରା, ଗୋକୁଳ ଏଠି ସବୁ ଯାଇପାରିବେ। ଏବେ ଆମେ ରହିଛୁ ରେଲୱେ ଷ୍ଟେସନ ବାହାରେ ରହିଛୁ। ଏବେ ଆମେ ଅଟୋରେ ଯାଇ କୃଷ୍ଣ ଜନ୍ମଭୂମିରେ ପହଞ୍ଚିବା।
ନମସ୍କାର ଫ୍ରେଣ୍ଡସ୍, ରାଧେ ରାଧେ। ମୁଁ ଚିନ୍ମୟ ଆଜି ଆପଣଙ୍କୁ ନେଇଯାଉଛି ମଥୁରାରେ ଥିବା କୃଷ୍ଣ ଜନ୍ମଭୂମି। ଆମ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୃଷ୍ଣ ଜନ୍ମଭୂମି ଯିବା ବାଟରେ ଏହି ଅଣ୍ଡରଗ୍ରାଉଣ୍ଡ ରୋଡ଼ଟିକୁ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଏହି ୱାଲ୍ରେ କେତେ ସୁନ୍ଦର ଭାବେ ପେଣ୍ଟିଂ ହୋଇଛି। ମଥୁରା ଆଉ ବୃନ୍ଦାବନର ରାସ୍ତା ସାଇଡ଼ରେ ଭଗବାନ ଶ୍ରୀକୃଷ୍ଣ, ମାତା ରାଧାରାଣୀଙ୍କର ବିଭିନ୍ନ ପେଣ୍ଟିଂ ଗୁଡ଼ିକ ଦେଖିବାକୁ ମିଳିଥାଏ। ମଥୁରା ବୃନ୍ଦାବନ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଏବଂ ଲୀଳାଖେଳା ରହିଛି। ଏହି ଭୂମିରେ ପାଦ ଦେବା କ୍ଷଣି ମନରେ ବହୁତ ଉତ୍କଣ୍ଠା। ସତରେ ଆଜି ଆମର କେତେ ବଡ଼ ଭାଗ୍ୟ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥଳୀକୁ ବୁଲିବାକୁ ଯାଉଛୁ। ମଥୁରା ରେଲୱେ ଷ୍ଟେସନରୁ କୃଷ୍ଣ ଜନ୍ମଭୂମିର ଡିଷ୍ଟାନ୍ସ 3 କିଲୋମିଟର ରହିଛି, ଯାହାକୁ ଆପଣ ଅଟୋ ସାହାଯ୍ୟରେ ଯାଇପାରିବେ। ଯଦି ଅଟୋରେ ସେୟାରିଂ କରି ଯାଉଛନ୍ତି, 20 ଟଙ୍କା ପର ପର୍ସନ୍। ଯଦି ଅଟୋକୁ ବୁକ୍ କରି ଯାଉଛନ୍ତି, ସେମାନେ 100 ଟଙ୍କା ଆପଣଙ୍କୁ ଚାର୍ଜେସ୍ କରିବେ। ଇଏ ହେଉଛି ସେହି ପବିତ୍ର ଭୂମି, ଯେଉଁ ଭୂମିରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳାଖେଳା କରିଥିଲେ। ବାଟରେ ଯିବା ସମୟରେ ମଥୁରାର ମାର୍କେଟକୁ ଆପଣ ଦେଖିପାରିବେ ଏବଂ ବିଭିନ୍ନ ଛକମାନଙ୍କରେ ଏଇ ଟାଇପ୍ର ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ କୃଷ୍ଣ ଜନ୍ମଭୂମିରେ। ଏକ ତୋରଣକୁ ଏଠି ନିର୍ମାଣ କରାଯାଉଛି। କୃଷ୍ଣ ଜନ୍ମଭୂମିରେ ପ୍ରତ୍ୟେକ ଭକ୍ତମାନେ ମଥାରେ ତିଲକ ଲଗାଇବା ସହିତ ରାଧେ ରାଧେର ଲେଖାକୁ ଲଗାଇଥାନ୍ତି। ଆମେ ମଧ୍ୟ ଲଗାଇଲୁ, ବହୁତ ବଢ଼ିଆ ଲାଗିଲା।
ଏବେ ଆସି ଆମେ ପହଞ୍ଚି ଯାଇଛୁ କୃଷ୍ଣ ଜନ୍ମଭୂମି ପାଖରେ। ଆଉ ମାତ୍ର 100 ମିଟର ଡିଷ୍ଟାନ୍ସରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ରହିଛି। ଏଇ ଟାଇପ୍ର ମାର୍କେଟ ଗୁଡ଼ିକ ସବୁ ରହିଛି ଜନ୍ମଭୂମିରେ।
କୃଷ୍ଣ ଜନ୍ମଭୂମିରେ ପହଞ୍ଚିବା ବେଳେ ଆମକୁ ବହୁତ ଭୋକ ଲାଗିଲା, ସେଥିପାଇଁ ଆମେ କଚୋଡ଼ି ଏବଂ ତରକାରୀ ଖାଇଲୁ।
ଏବେ ଆମେ ମନ୍ଦିରର ଠିକ୍ ଫ୍ରଣ୍ଟରେ ରହିଛୁ। ୟା ଭିତରୁ ତ କ୍ୟାମେରା, ମୋବାଇଲ ଆଲାଉ ନାହିଁ। ଭକ୍ତମାନଙ୍କର ଭିଡ଼ ରହିଛି। ଶ୍ରଦ୍ଧାଳୁମାନେ ଏବେ ମନ୍ଦିର ଭିତରକୁ ଯାଉଛନ୍ତି। ମନ୍ଦିର ଫ୍ରଣ୍ଟରେ ଏଇ ଟାଇପ୍ର ସବୁ ଦୋକାନ ଗୁଡ଼ିଏ ସବୁ ରହିଛି।
କୃଷ୍ଣ ଜନ୍ମଭୂମି ଭିତରକୁ ଯିବା ପାଇଁ ତିନୋଟି ଗେଟ୍ ରହିଛି। ଏ ରହିଛି 1 ନମ୍ବର ଗେଟ୍। ଏହି ଗେଟ୍ରେ ଅଧିକା ଭିଡ଼ ରହିଥାଏ। ମୁଁ ଆପଣଙ୍କୁ 2 ନମ୍ବର ଏବଂ 3 ନମ୍ବର ଗେଟ୍ ମଧ୍ୟ ଆପଣଙ୍କୁ ଦେଖାଇବି। ଦେଖିପାରୁଥିବେ, ଏ ଯେଉଁ ମନ୍ଦିର ଟାଇପ୍ର ଦେଖାଯାଉଛି, ଏହାରି ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ବନ୍ଦିଶାଳା ରହିଛି। ଏହି ବନ୍ଦିଶାଳା ଭିତରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ମାତା ଦେବକୀ ଏବଂ ବସୁଦେବ ଏହି ବନ୍ଦୀଗୃହରେ ବନ୍ଦୀ ହୋଇ ରହିଥିଲେ। ଏହି ମନ୍ଦିର ଭିତରର ପରିବେଶ ବହୁତ ଭାବବିହ୍ୱଳ। ସର୍ବଦା ହରେ କୃଷ୍ଣ ହରେ ନାମରେ ମନ୍ଦିର ଗୁଞ୍ଜରିତ ହୋଇଥାଏ। ଭକ୍ତମାନଙ୍କୁ ଖେଚୁଡ଼ି ପ୍ରସାଦ ଫ୍ରିରେ ମିଳିଥାଏ। ବହୁତ ସ୍ୱାଦିଷ୍ଟ ରହିଥାଏ ଏହି ଖେଚୁଡ଼ି ପ୍ରସାଦ।
ୟା ଭିତରେ ରହିଛି କ୍ଲକ୍ ରୁମ୍ ରହିଛି, ମହିଳା ପାଇଁ ରହିଛି ଏବଂ ଜେଣ୍ଟସ୍ ମାନଙ୍କ ପାଇଁ ରହିଛି। ଏଠି ଆପଣ ଆପଣଙ୍କର ଘଡ଼ି, ୱାଚେସ୍, ମୋବାଇଲ୍ସ, କ୍ୟାମେରା ଏସବୁ ରଖିକିରି ଭିତରକୁ ଯାଇପାରିବେ, କାରଣ ଭିତରେ କୌଣସି ଜିନିଷର ଆଲାଉ ନାହିଁ। ଏପଟ ସାଇଡ଼ରେ ଗାଡ଼ିର ପାର୍କିଂ ରହିଛି। ଏଠି ବ୍ୟାଗ୍ ରଖିବା ପାଇଁ ରହିଛି। ଏଠି ଟଏଲେଟ୍ ପାଇଁ ସୁବିଧା ରହିଛି। ଲେଡ଼ିଜ୍ ମାନଙ୍କ ପାଇଁ ଅଲଗା ଏବଂ ଜେଣ୍ଟସ୍ ମାନଙ୍କର ଅଲଗା ଟଏଲେଟ୍ର ବି ସୁବିଧା ରହିଛି। ଏପଟେ ରହିଛି ଆପଣଙ୍କର ବ୍ୟାଗ୍ ରଖିବେ, ଏପଟ ସାଇଡ଼ରେ ଆପଣଙ୍କ ମୋବାଇଲ, କ୍ୟାମେରା ଏସବୁ ରଖିପାରିବେ। ଏ ରହିଛି 1 ନମ୍ବର ଗେଟ୍। ଏହିପରି ତିନୋଟି ରହିଛି, ତିନୋଟି ଗେଟ୍ ଏହିପରି ରହିଛି।
ଏବେ ମୁଁ ଆପଣଙ୍କୁ ନେଇଯାଉଛି ପୁତ୍ରକୁଣ୍ଡ ଦେଖିବା ପାଇଁ, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ବସ୍ତ୍ର ଧୁଆଯାଇଥିଲା।
ଏପଟ ସାଇଡ଼ରେ ସବୁ ଦୋକାନ ଗୁଡ଼ିକ ରହିଛି, ପୂଜା ସାମଗ୍ରୀ ଦୋକାନ ଏବଂ ଆପଣ ନେଇପାରିବେ ସବୁ ଜିନିଷ ଗୁଡ଼ିକ ରହିଛି। ଏବଂ ଏହାର ଫ୍ରଣ୍ଟରେ ସବୁ ରହିଛି ଧର୍ମଶାଳା ଗୁଡ଼ିକ ରହିଛି, ଏଠି ଆପଣ ରହିପାରିବେ। ମନ୍ଦିର ଭିତରକୁ ଜୋତାର ଆଲାଉ ଅଛି ଏବଂ ବାହାରେ ଜୋତା ରଖିକିରି ଯିବାକୁ ପଡ଼ିଥାଏ। ମନ୍ଦିରର ଯେଉଁ ମେନ୍ ମନ୍ଦିର ରହିଛି, ତା ଭିତରକୁ ଯିବାକୁ ପଡ଼ିଥାଏ। ଆମ ଜୋତା କିଏ ନେଇଗଲା। ଆପଣ ସେଇଭଳି ଆସୁଛନ୍ତି ଯଦି ଜୋତାକୁ ଧ୍ୟାନରେ ରଖନ୍ତୁ, ନଚେତ ଆପଣ ବି ହଇରାଣ ହେବେ। ଏଠି ATM ବି ରହିଛି।
ଏଇପଟ ସାଇଡ଼ରେ ପୁତୁରାକୁଣ୍ଡ ରହିଛି ଏବଂ 2 ନମ୍ବର ଏବଂ 3 ନମ୍ବର ଗେଟ୍ ରହିଛି। ଆମେ ଯାଇ ଦେଖିବା।
ଏ ରହିଛି ପୁତୁରାକୁଣ୍ଡ।
ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ମଥୁରାରେ କଂସର ଜେଲରେ ଯେତେବେଳେ ହୋଇଥିଲା, ସେହି ସମୟରେ ମା ଦେବକୀ ତାଙ୍କର ବସ୍ତ୍ରକୁ ଏଇ ଜାଗାରେ ପ୍ରଥମେ ଧୋଇଥିଲେ। ସେଥିପାଇଁ ଏଇ କୁଣ୍ଡକୁ ପବିତ୍ର ବୋଲି ମନାଯାଏ। ଏବେ ଏହାର କାମ ଚାଲିଛି, ଖୋଳାଖୋଳି ଚାଲିଛି, ସେଥିପାଇଁ ୟା ଭିତରେ ପାଣି ନାହିଁ। ଦେଖନ୍ତୁ, ବହୁତ ବଡ଼ ଏ କୁଣ୍ଡ ରହିଛି। ଏ କୁଣ୍ଡ ସବୁଠାରୁ ପବିତ୍ର କୁଣ୍ଡ। ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ବସ୍ତ୍ର ଏଇ ଜାଗାରେ ଧୁଆଯାଇଥିଲା, ସେଥିପାଇଁ ୟାକୁ ପବିତ୍ର ବୋଲି ମନାଯାଏ। ଏହି କୁଣ୍ଡର ଚତୁଃପାର୍ଶ୍ୱରେ ବ୍ୟାରିକେଟିଂ କରାଯାଇଛି କାହାକୁ ପ୍ରବେଶ ନ କରିବା ପାଇଁ। ଏବେ ଆମେ ଯାଉଛୁ ଗେଟ୍ ନମ୍ବର 2 ପାଖକୁ। ଯିବା ବାଟରେ ଏଇ ଟାଇପ୍ର ସବୁ ଦୋକାନ ରହିଛି ଦୁଇ ସାଇଡ଼୍ରେ। 2 ନମ୍ବର ଗେଟ୍ ପାଖରେ ଏଠି କ୍ଲକ୍ ରୁମ୍ ରହିଛି। ଦେଖନ୍ତୁ, ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଯାଇଛି ଭିତରକୁ ପ୍ରବେଶ ପାଇଁ 2 ନମ୍ବର ଗେଟ୍ ପାଖରେ। ଇଏ ରହିଛି 2 ନମ୍ବର ଗେଟ୍ର ପ୍ରବେଶ ଦ୍ୱାର ରହିଛି। ଦେଖନ୍ତୁ, ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଲାଇନ୍ ଲାଗିଯାଇଛି, ଲମ୍ବା ଲାଇନ୍। 3 ନମ୍ବର ଗେଟ୍ ଫ୍ରଣ୍ଟରେ ଏ ଟାଇପ୍ର ମଧ୍ୟ ମାର୍କେଟ ରହିଛି। ସବୁ ଗେଟ୍ ଫ୍ରଣ୍ଟରେ ଦୋକାନ ଗୁଡ଼ିକ ରହିଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ 3 ନମ୍ବର ଗେଟ୍ ପାଖରେ। ଏ ରହିଛି 3 ନମ୍ବର ଗେଟ୍। ଇଏ ରହିଛି 3 ନମ୍ବର ଗେଟ୍ର କ୍ଲକ୍ ରୁମ୍ ସବୁ ରହିଛି। ମୋବାଇଲ, ବ୍ୟାଗ୍ ଏସବୁ ଆପଣ ରଖିକି ଯାଇପାରିବେ। ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ରହିଛି 3 ନମ୍ବର ଗେଟ୍ ପାଖରେ। ଲାଇନ୍ ସବୁ ଛିଡ଼ା ହେଇଛନ୍ତି ଶ୍ରଦ୍ଧାଳୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କୃଷ୍ଣ ଜନ୍ମଭୂମିର ତିନିଟି ଗେଟ୍ ବୁଲେଇକି ଦେଖାଇଲି। କିଛି କିଛି ଡିଷ୍ଟାନ୍ସରେ ଏଇ ତିନୋଟି ଗେଟ୍ ରହିଛି। ଚାଲନ୍ତୁ, ଆଉ କିଛି ଜାଣିବା କୃଷ୍ଣ ଜନ୍ମଭୂମି ବିଷୟରେ। ମନ୍ଦିର ଭିତରେ କ୍ୟାମେରାର ଆଲାଉ ନାହିଁ, ସେଥିପାଇଁ ଆମେ ଆପଣଙ୍କୁ ମନ୍ଦିର ଭିତର ଦୃଶ୍ୟ ଦେଖାଇ ପାରିଲୁନୁ। ମନ୍ଦିର ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବନ୍ଦୀଗୃହ, ମାମା କଂସ ଯେଉଁ ବନ୍ଦୀଗୃହରେ ବାସୁଦେବ ଏବଂ ଦେବକୀକୁ ରଖିଥିଲେ, ସେଇ ଗୃହକୁ ଆମେ ଦେଖିଲୁ, ଯେଉଁ ଗୃହରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏବଂ ତା ସହିତ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ଏଠି ବହୁତ ବଢ଼ିଆ ମୂର୍ତ୍ତି ରହିଛି, ତାହାକୁ ଆମେ ଦେଖିଲୁ। ମନ୍ଦିର ବହୁତ ବଢ଼ିଆ ଲାଗିଲା ଏବଂ ଏହା ଭିତରେ ଫ୍ରିରେ ଭଗବାନଙ୍କର ପ୍ରସାଦ ଲାଗୁଛି, ଏହାକୁ ମଧ୍ୟ ଆମେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ମନ୍ଦିର ଭିତରେ ପାଖାପାଖି ଆମେ 2ରୁ 3 ଘଣ୍ଟା ବସିଲୁ, ବହୁତ ବଢ଼ିଆ ଲାଗିଲା, ଆତ୍ମାକୁ ଶାନ୍ତି ଲାଗିଲା। ଆପଣ ଯଦି ଆସନ୍ତି ମଥୁରା, ନିଶ୍ଚୟ କୃଷ୍ଣ ଜନ୍ମଭୂମି ବୁଲିକି ନିଶ୍ଚୟ ଯାଆନ୍ତୁ।
କୃଷ୍ଣ ଜନ୍ମଭୂମି ଦେଖିଲା ପରେ ଏବେ ଆମେ ଯାଉଛୁ ବିଶ୍ରାମ ଘାଟ ଏବଂ ଦ୍ୱାରକାଧୀଶ ମନ୍ଦିର। ଚାଲନ୍ତୁ, ଏବେ ଅଟୋରେ ଯାଇ ସେଠି ପହଞ୍ଚି ଦେଖିବା କ'ଣ ସବୁ ରହିଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ମଥୁରା ବୃନ୍ଦାବନର ଆଉ ଏକ ନୂଆ ଜାଗାରେ। ରହୁଛୁ, ରାଧେ ରାଧେ।